ଟିକେ ନାଁଟା କହିବେ।
My name is Chinmay Ranjan Mohanty, Vice Principal, BIITM School of Hotel Management.
ଆଜି ଯେଉଁ ଆଜି ନୂଆ ପିଲାଙ୍କୁ ନେଇକି ଯେଉଁ ଆଲୋଚନା ଚକ୍ର ହେଉଛି, କ'ଣ କ'ଣ ଆଜି ଆଲୋଚନା ହେଉଛି ଏବଂ କ'ଣ କହିବେ?
ଆଜି ବେସିକାଲି ଆମେ ପିଲାମାନଙ୍କର ନୂଆ ବ୍ୟାଚ୍ର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ କରୁଛେ। ବେସିକାଲି ପିଲାମାନଙ୍କୁ ଆମେ ହୋଟେଲ ମ୍ୟାନେଜମେଣ୍ଟରେ ତାଙ୍କର ଫ୍ୟୁଚର୍, ତାଙ୍କର କ୍ୟାରିୟରର ଗୋଲ୍ ଆଣ୍ଡ ଅବଜେକ୍ଟିଭ୍, ତା ଉପରେ ଆମେ ଡିସ୍କସନ୍ କରିବୁ। ପ୍ଲସ୍ ପିଲାମାନଙ୍କର ଯାହା ଆମର ପ୍ରତିବର୍ଷ ଭଳି ଏ ବର୍ଷ ଆପଣଙ୍କର ପିଲାମାନଙ୍କ ୟୁନିଫର୍ମ ମେଜରମେଣ୍ଟରୁ ଆରମ୍ଭ କରି ଆପଣଙ୍କର ଏକ୍ସପର୍ଟ ଟକ୍ଠୁ ଆରମ୍ଭ କରି ଏ ଗୋଟେ 3 ଦିନର ଆଜ୍ଞା ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଚାଲିଛି। ଏଥିରେ ପିଲାମାନଙ୍କୁ ହୋଟେଲ ମ୍ୟାନେଜମେଣ୍ଟର ଭବିଷ୍ୟତ ବିଷୟରେ ପିଲାଙ୍କୁ ଏଲାବୋରେଟଲି ଆଉ ବହୁତ ବଢ଼ିଆ ସେ ପିଲାମାନଙ୍କୁ ବୁଝାଯିବ।
Anshuman Rath, Officer on Special Duty, Department of Tourism.
sir, ଆଜି ପ୍ରୋଗ୍ରାମ ଚାଲିଛି ବିମ୍ଟରେ, କ'ଣ କ'ଣ ପ୍ରୋଗ୍ରାମ ଏବଂ ପ୍ରୋଗ୍ରାମର ଷ୍ଟୁଡେଣ୍ଟମାନଙ୍କୁ କେତେ ପ୍ରଭାବ ପକାଉଛି?
BITTMର ଆଜି ଯେଉଁ ଇଣ୍ଡକ୍ସନ୍ କାର୍ଯ୍ୟକ୍ରମ ଅଛି BHM ଏବଂ Masters in Hotel Management students ପାଇଁ, ସେଥିରେ ଆଜି ଆମେ ଯୋଗ ଦେଇଛୁ। ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ଓଡ଼ିଶାର ଯେଉଁ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ସ୍କିଲ୍ଡ ଇନ୍ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ସରକାର ଆରମ୍ଭ କରିଛନ୍ତି, ତା ଦ୍ୱାରା ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ସେମାନେ ଆପ୍ରିସିଏସନ୍ ବହୁତ ମିଳୁଛି। ଏଇ ଯେଉଁ ଇନିସିଏଟିଭ୍ଟି ଅଛି, ଓଡ଼ିଶାର ଯେଉଁ ଟୁରିଜମ୍ ସେକ୍ଟର ଅଛି ବର୍ତ୍ତମାନ ବହୁ ମାତ୍ରାରେ ଗ୍ରୋ କରୁଛି। ଓଡ଼ିଶାରେ ମଧ୍ୟ ବିଭିନ୍ନ ଫାଇଭ୍ ଷ୍ଟାର୍ ହୋଟେଲ ଆସି ସାରିଲାଣି ଏବଂ ଆଗକୁ ମଧ୍ୟ ବହୁ ଫାଇଭ୍ ଷ୍ଟାର୍ ହୋଟେଲ ଓଡ଼ିଶାରେ ଆସିବାକୁ ଯାଉଛି। ତ ମୁଁ ଭାବୁଛି ସେ ଦ୍ୱାରା ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ ମାନେ ପୂର୍ବରୁ ବାହାରକୁ ଯାଉଥିଲେ, ବର୍ତ୍ତମାନ ସେମାନଙ୍କୁ ଓଡ଼ିଶାରେ କାମ କରିବା ପାଇଁ ମଧ୍ୟ ବହୁତ ସ୍କୋପ୍ ମିଳିବ ଏବଂ ଓଡ଼ିଶାର ହସ୍ପିଟାଲିଟି ସେକ୍ଟର ଏବଂ ଟୁରିଜମ୍ ସେକ୍ଟରରେ ସେମାନେ ଡାଇରେକ୍ଟଲି ଇକୋନୋମିକୁ କଣ୍ଟ୍ରିବ୍ୟୁଟ୍ କରିପାରିବେ।
ଆଜି ଯେଉଁ ପ୍ରୋଗ୍ରାମ ହେଉଛି, ଏଥିରେ ସିଧାସଳଖ କ'ଣ ଆଲୋଚନା, କାହା କାହା ଉପରେ ଆଲୋଚନା ହେଉଛି?
ଛୁଆମାନଙ୍କ ସହିତ ଆମେ ଯାହା ଆଲୋଚନା କରିଥିଲୁ, ସେଇଥିରେ ଆମେ ମୁଖ୍ୟତଃ ଭାବେ ସେମାନଙ୍କୁ ଆୱେର୍ କରିଥିଲୁ ଯେ ଯେଉଁ ହସ୍ପିଟାଲିଟି ସେକ୍ଟର ଅଛି ବର୍ତ୍ତମାନ ବହୁତ ପୋଟେନ୍ସିଆଲ୍ ଅଛି। ପୂର୍ବରୁ ବହୁତ ଆମେ ଦେଖୁଥିଲେ ବହୁତ କମ୍ ପିଲା ହୋଟେଲ ମ୍ୟାନେଜମେଣ୍ଟ ସେକ୍ଟରକୁ ଚୁଜ୍ କରୁଥିଲେ। ବର୍ତ୍ତମାନ ଯେଉଁ ସୋସାଇଟାଲ ପ୍ରେସର ଅଛି, ସେ ବର୍ତ୍ତମାନ ସୋସାଇଟାଲ ଟ୍ରେଣ୍ଡସ୍ ଚେଞ୍ଜ ହେବାରେ ଲାଗିଛି ଏବଂ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ହୋଟେଲ ମ୍ୟାନେଜମେଣ୍ଟ ନେଉଛନ୍ତି, ହୋଟେଲ ମ୍ୟାନେଜମେଣ୍ଟକୁ ଗୋଟେ କ୍ୟାରିୟର ଭାବରେ ଚୁଜ୍ କରୁଛନ୍ତି। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ ଏଇ ଷ୍ଟେପ୍ଟି ପ୍ରଶଂସା ଯୋଗ୍ୟ, କାରଣ ସେମାନେ ନିଜର ପ୍ୟାସନ୍କୁ ଫଲୋ କରି ହୋଟେଲ ମ୍ୟାନେଜମେଣ୍ଟକୁ ଚୁଜ୍ କରିଛନ୍ତି ଏବଂ ଯେତେବେଳେ ସେମାନେ ପ୍ୟାସନ୍କୁ ପ୍ରଫେସନ୍ରେ ପରିଣତ କରିବାରେ ଏଇ ଯେଉଁ ଷ୍ଟେପ୍ଟି ନେଇଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ସେମାନଙ୍କର ଫ୍ୟୁଚର୍ କ୍ୟାରିୟରର ଗ୍ରୋଥରେ ଏଇଟା ସହାୟକ ହେବ।
ନମସ୍କାର, ମୋ ନାଁ ଅଭିପ୍ସା ପଟ୍ଟନାୟକ। ମୁଁ BIITM School of Hotel ମ୍ୟାନେଜମେଣ୍ଟର ପ୍ରିନ୍ସିପାଲ। ଆଜିର ପ୍ରୋଗ୍ରାମ ନୂଆ ଷ୍ଟୁଡେଣ୍ଟସ୍ମାନଙ୍କୁ, ନୂଆ ବ୍ୟାଚ୍ର ଷ୍ଟୁଡେଣ୍ଟସ୍ମାନଙ୍କୁ welcome କରିବା ପାଇଁକି କରିଥିଲୁ। Welcome ତ ବହୁତ ହେଇପାରିବ, କିନ୍ତୁ ପେରେଣ୍ଟସ୍ଙ୍କ ସହିତ welcome କରିବାଟା ଟିକେ ଆମକୁ ଲାଗିଲା ଯେ ଗୋଟେ ଭଲ ମାନେ idea, because meeting with parents ଆଜିର ଓକେଜନରେ ବହୁତ ଏସେନ୍ସିଆଲ, କାହିଁକିନା ସେମାନେ ବି ଜାଣିବା ଦରକାର ଯେ କେଉଁ କଲେଜରେ କେଉଁ ଷ୍ଟାଫ୍ କିଏ ତାଙ୍କୁ ପାଠ ପଢ଼େଇବ, କ'ଣ ତାଙ୍କ ଫ୍ୟୁଚର୍ ପିଲାମାନଙ୍କର ହେବାକୁ ଯାଉଛି। ସୋ ଏସବୁ ସମ୍ପର୍କରେ ପେରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ମାନଙ୍କୁ ବିବରଣୀ ଦେବା ପାଇଁକି ଆମେ ଆଜିର ଏଇ ପ୍ରୋଗ୍ରାମଟା, ଆଉ specially it's a induction program of the new batch. Thank you.